ଏଠି ଆମ ଦୁଷ୍ଟ ଇଟିଲି ପିଠା କରୁଛି ନା? ଇଟିଲି ପିଠା କିଏ ଖାଇବ? କିଏ ଖାଇବ ଶୁନୁ? କିଏ ଖାଇବ ପିଠା? କିଏ ଖାଇବ? କିଏ ଖାଇବ? ଇଟିଲି ପିଠା କରୁଛି ବାୟାଣୀଟା। କିଏ ଖାଇବ ପିଠା? କିଏ ଖାଇବ? କିଏ ଖାଇବ ଶୁନୁ? ପିଠା କିଏ ଖାଇବ? ଏଇ ଦୁଷ୍ଟ, କିଏ ଖା? ମାନେ ସିଟି ମାରିଲି, ସିଟି ମାରିଲା। ପ୍ରେସର ଯେମିତି ସିଟି ମାରେ ନା, ଏଥିରେ ସିଟି ମାରିଲା ନିଜ ମୁହଁରେ। ହେଲାନି ପିଠା? ହେଲାନି କି ପିଠା? ହେଲାନି ବା, କରୁନୁ ପିଠା। ପିଠା ହଉନି। ପିଠା ସିଟି ମାରିଦେଲା, ପିଠା ହେଇଗଲା। କେତେ ବୁଦ୍ଧି ଦେଖିଲୁ, ପିଠା ବସେଇକି ସିଟି ମାରିଦେଲା, ହେଇଗଲା। ପୁଣି ଆଉ ଗୋଟେ ବସେଇବ, ସିଟି ମାରିବ, ହେଇଯିବ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଦେଖନ୍ତୁ କେମିତି ସିଟି ମାରିବ, ଦେଖିବେ କି ବୁଦ୍ଧି ଦେଖିଲେ। ଦେଖ ଦେଖ, ସିଟି ମାରୁଛି। ଆଉ ଗୋଟେ ବସେଇବ, ଫେର ସିଟି ମାରିବ। କି ବୁଦ୍ଧି ଦେଖିଲେ। ତା ମା ଏମିତି ତେଲ ଦେଇକିରି ତାପରେ ପିଠା ପକାଏ ନା, ସିଏ ସେମିତି ତେଲ ଦଉଛି। ଏରେ ବାବା, ମୋଡ଼ିଦେଲା ଆଉ ପିଠା ହେଇଗଲା। ଆଉ ହେଇଗଲା, ପିଠା ହେଇଗଲା। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ପିଠା ନିଜେ କରି ନିଜେ କିଏ ଖାଏ? ନିଜେ କରି ନିଜେ ପିଠା କିଏ ଖାଏ? ଭୁଲ ହେଇଗଲା, ଭୁଲ ହେଇଗଲା। ଆପା, ଆମା, ମାନେ ଭେରାଇଟି ପିଠା କରୁଛି ସେ। ଆମି, ଆପା, ଆପି, ଉଫ୍ ଉଫ୍ ଉଫ୍, ହେଇଗଲା। ଆଉ ପିଠା ହବନି? ଇରେ ବାବା, ପିଠା କରିଦେଲା। ଆଉ ସେ ପିଠା କରନ୍ତୁ। ଆମ ଘରେ ଆସିଛି ମିସ୍ କୁଇନ୍। ମିସ୍ କୁଇନ୍ ଏବେ ଫଟୋ ସୁଟ୍ ଚାଲିଛି ମିସ୍ କୁଇନ୍ର।
ସରିଲା ଏବେ।
ଏଇଟାକୁ ଲଗେଇକି ଫଟୋ ସୁଟ୍ କରିଛି। ଆଉ ଟିକେ ଲଗା ପୂର୍ଣ୍ଣିମା।
ସରିଲା ତାର।
ପୂର୍ଣ୍ଣିମା, ଟିକେ ଲଗା, ଆଉ ଟିକେ ଟିକେ ଖାଲି ଲଗା, ଫେର କାଢିଦବୁ।
ଏଇବା ଧନ।
ଲାଗିଯାଇଛି, ଆଉ ଗୋଟେ ଖୋଲି ଦଉଛି। ଲାଗିଗଲା। ଫଟୋ ସୁଟ୍ ଚାଲିଥିଲା ଏତେ ସମୟ ପୂର୍ଣ୍ଣିମାର। ଦେଖିଲୁ, ଥୋଇ ଦେଇ ପଳେଇଲା। କହିଲେନି ଟିକେ ଲଗା। ଏଇଠି ଆମର ମିସ୍ କୁଇନ୍ର ଫଟୋ ସୁଟ୍ ସଇଲା।
ହେଲାନି। ଚିଡି ଲାଗୁଛି।
ଏଇଟା ହଉଛି ଫାଇନାଲ ଲୁକ୍। ଏଇ ଲୁକ୍ରେ ଫଟୋ ଉଠା ଚାଲିଥିଲା ନା, ଫଟୋ ସୁଟ୍ ଚାଲିଥିଲା।
ଏ ଶିଖା, ତୋ ହ୍ୱାଟ୍ସଆପ୍ ଖୋଲ।
ଆଉ ଜଣେ ଷ୍ଟ୍ରେଟନିଂ କରିକି ଆସିଛି, ଦେଖେଇ। କାଇଁ, ଫେର ତ ମୋଡ଼ି ହେଇଯାଇଛି।
ଛାଡ଼ିନି, ଏଇଟା ତଳ ଉପର ଚୁଟିଟା ଖାଲି।
ଓହୋ, ଏଇଟା ଗୋଟେ ଦୋଡ଼ି ଫୋଡ଼ି ଦେ ବାନ୍ଧ।
ଦେଖୁନ।
ଆରେ ଧନ, କ୍ଲିପ୍ କଣ ହେଲା?
ଗୋଟେ ପ୍ରକାରିଆ ହେଇଛି ଆଉ।
ଆରେ ମୁଁ
ରେଡି ହଉନ, ଯିବାନି?
ଆସ, କରିବା ଆସ।
କାଲି କରିବା ନହେଲେ।
ଇଏ ଆମ ସୋନୁଟା ଗାଧେଇକି ଆସିଛି ଲୋ, ଗାଧେଇକି ପଳେଇ ଆସିଛି ଦୁଷ୍ଟୁଟା। ଏବେ ପୋଛାପୋଛି ହବ, ଏବେ ପୋଛାପୋଛି ହବ ଦୁଷ୍ଟୁଟା। ତା ଦିଦି ଗାଧେଇ ଦଉ, ତା ଦିଦି ପୋଛି ଦଉଛି। ମା ଗାଧେଇବାକୁ ଗଲେ ତ ମା ଗାଧେଇ ଦେଲେ ତାକୁ। ତା ମାମାର ଆଉ ତା ମମିର। କ'ଣ କାହାକୁ ମାମା ଡାକୁଛି, କାହାକୁ ମମି ଡାକୁଛି। ତା ମାମାର ତା ବମାର ଯାଇଛି। ଏ ମା ବାବା, ଖାଲି ଦେହରେ ହେ। ଦେଖନ୍ତୁ କେତେ ଜୋରେ ମେଘ ହେଇଛି। ଆଉ ମେଘରେ ଛାତ ପୁରା ବଢ଼ିଆ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ପବନ, ମସ୍ତ ଲାଗୁଛି। ପବନ ହେଉଛି ଜୋରେ, ଭଲ ଲାଗୁଛି। ଆମେ ଜିନିଷ ନେବାକୁ ଆସିଛୁ ତ ପକେଇନି, ମେଘ ଜୋରେ ହେଇଛି, ପବନ ହେଉଛି। ତ ଆମେ ଆସିଛୁ ଯେ ପକେଇଲା ପର୍ଯ୍ୟନ୍ତ ଆମେ ରହିବା ଛାତ ଉପରେ ନା। ଇରେ ବାବାରେ, ଯେମିତି ମେଘ ଡାକି ଦଉଛି, ଏଇଟା ଆସିକି ଧରି ଦଉଛି।
କିଛି ନାହିଁ, କିଛି ନାହିଁ।
ଟିକେ ଶବ୍ଦ ହଉଛି ନା ମେଘର, ଭାରି ଡର ତାର। ସୁନ୍ଦର ଲାଗୁଛି।
ଛିଡ଼ା ହଉଛି।
ତ ଚାଲନ୍ତୁ, ଆମେ ଟିକେ ମେଘ ଦେଖିଦେବା ବ୍ୟାକ୍ କ୍ୟାମେରା କରିକି, ଚାଲନ୍ତୁ।
ଏ ଦେଖ, ଗୁଡୁ ଗୁଡୁ ଭାଇ ଆସିଲା, ଚାଲ।
ଦେଖନ୍ତୁ କେତେ ସୁନ୍ଦର ମେଘ ହେଇ ଆକାଶ ଉପରେ କେତେ ସୁନ୍ଦର ଦେଖାଯାଉଛି ପ୍ରାକୃତିକ। ଏଇ ସିନ୍ଟା ମସ୍ତ ଲାଗୁଛି। ଓଃ, ନଡ଼ିଆ ଗଛ ଗୁଡ଼ାକ ନ୍ୟାଚୁରାଲ ଜିନିଷ, ନ୍ୟାଚୁରାଲ ନୁହଁ, ପ୍ରାକୃତିକ ଯେଉଁ ଜିନିଷଟା ହବ ତା ଭଳିଆ ସୁନ୍ଦର ଆଉ କୌଣସି ଜିନିଷ ହିଁ ନାହିଁ।
ଇଏ ଗୋଟେ ଡରୁଆ।
ଏ ଗୋଟେ ଡରୁଆ, ସାଂଘାତିକ ଡରୁଆ ବା। ଟିକେ ମେଘ ଜୋର ହେଲା ଗୋ, ମମ୍ମି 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 ମମ୍ମି, ମେଘ ଡାକୁଛି ନା। ତ ଚାଲନ୍ତୁ, ଏପଟ ଛାତ ଉପରେ ଦେଖନ୍ତୁ କେତେ ସୁନ୍ଦର ଫୁଲ ଗଛ ସବୁ ଲାଗିଛି। ସବୁବେଳେ ଦେଖାଏ ଆଙ୍କର ଫୁଲ ଗଛ, ବିଭିନ୍ନ ସିଜିନ୍ ହିସାବରେ ଫୁଲ ଗଛ ଲାଗେ ଆଉ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଯିବା, ମେଘ ଜୋର ଡାକିଲାଣି ମେଘ, ଆମେ ଜିନିଷ ପଟା ନେଇ ଯିବା।
ଆସିବ ଆସିବ ଆସିବ।
ଖାଇବା।
ଆସିବ, ରିଟର୍ନ ଆସିବ ବୋଧେ। ଆଉ ମୁଁ ଏଇଟା ଯେମିତି ଉଠା।
ବହୁତ ସାରା କାଉ ଉଡୁଛି। କାଇଁ କାଇଁ, ଆଉ କୁଆଡ଼େ ଗଲା? ଏଇଠି ଗୋଟେ ଆସୁଛି।
ପକ୍ଷୀ ଜନ୍ମ ହବ, ଖାଲି ଉପରେ ଏମିତି ଉଡ଼ି ବୁଲିବ।
ଏଇଟା ଭଲ ହେଇଛି।
ଲମ୍ବାରେ ଟିକେ କର, ଲମ୍ବାରେ ଟିକେ କର।
ଆମର ଏବେ ଚା ପାଣି ପିଆ ସଇଲା। ଆଉ ଚା ପାଣି ପିଇବା ବେଳେ ଯେଉଁ ଆମର ମହାଭାରତ ହେଇଥିଲା, ସେଇଟାକୁ ମୁଁ ସୁଟ୍ କରିପାରିଲିନି। ବହୁତ ବଡ଼ ମହାଭାରତ ହେଇଗଲା, ସବୁଦିନ ହେଉଛି, ସେଇ ଯୋଗୁଁ ଆମେ ଆଉ ସୁଟ୍ କରିପାରୁନୁ। କାହିଁକିନା ଆମ ଘରେ ବଡ଼ ବଡ଼ ଯୋଉ ଏଇ ଚଲେଇଛି ଚଲେଇଛି, ହଁ, ଆରମ୍ଭ ହେଇଗଲା। ତ ଆମ ଘରେ ଦୁଇଟା ବଡ଼ ବଡ଼ ଯୋଦ୍ଧା ଅଛି, ସେମାନେ ସବୁବେଳେ ହିଁ ମହାଭାରତ କରିବା ପାଇଁ ପୁରା ରେଡ଼ି ରୁହନ୍ତି। ଦୁଇ ଜଣଙ୍କ ଏନର୍ଜି ବହୁତ ପ୍ରବଳ। ମୁଁ ଟିକେ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖେଇ ଦେଉଛି, ମୁଁ କାହିଁକି ସୁଟ୍ କରିପାରିଲି ନାହିଁ। ଦେଖନ୍ତୁ, ଚା ପିଇଲା ବେଳେ ଏଇସବୁ କାରନାମା କରିଛି ଦି ଭଉଣୀ। ଗେଲୁରାଣୀ ଏବେ ପାଠ ପଢ଼ିବାକୁ ବସିଛି। ତାକୁ ତା ମାମା କହିଲା, ଘର ଭିତରେ ଯାଇ ପାଠ ପଢ଼େ, ତା ବାବା ଅଛି ଘର ଭିତରେ, ସେଠି ବଢ଼ିଆ ସେ ପଢ଼ିବୁ। ନା, ମୁଁ ଏଇଠି ପଢ଼ିବି। ମାନେ ପାଠ ନ ପଢ଼ିବାର ଗୋଟେ ବାହାନା। ଏଇସବୁ ପାଠ ପଢ଼ିଲା। ଆଉ ସାନ ତ ଖାଲି ତା ସହିତ ଲାଗିବ, ଖାଲି ଲାଗିବ ଲାଗିବ ଲାଗିବ। ହଁ, ସିଏ ହିଁ ତାରି ପାଖରେ ପାଠ ପଢ଼ିବାକୁ ବସିବ। ବାବା, ବଢ଼ିଆ ହେଇଛି। ଯାଅ, ଏପଟେ ନିତୁ ପିସି ଘରେ ଯାଇ ଉତ୍ପାତ ହେବି। ଆଉ ନିତୁ ଏଠି ମୋବାଇଲ ଦେଖି ଦେଖି ଚଣାର ଚୋପା ଛଡ଼ଉଛି। ଖାଇବା ଆଶା ପୁଅ ନୁହଁ। ଏତକ ହେଇଛି ଚୋପା ଛଡ଼ା, ଏତକ ହେଇଛି, ଆହୁରି ଏତକ ଅଛି। ଏତକ ଆମେ ତିନି ଜଣ ମିଶିକି କରୁଛୁ। ଆଉ ନିତୁ ତାର ୱାନ୍ ସାଇଡ୍ ହେଇଗଲା।
ତାକୁ ଦେଖ, ଆକୁ ଟିକେ ଦେଖ, କ୍ୟାମେରା ଅନ୍ କରି ଦେଖ ପିକ୍ଚର।
ଏଇଟା ତ ଖାଲି ଗୋଟେ ନାଟକ କରୁଛି ପଛରେ ରହି ରହି। ତା ବାବାକୁ କଣ କରୁଛି ଦେଖ। ଏଇ ଛି ଗେଲୁ, ତାର ତ ସବୁବେଳେ ଦେଖିବ ନାଟକ। ଏଇଟା ଛଡ଼େଇବାକୁ କମ ଟାଇମ୍ ଲାଗିବ। ଚୋପା ସହିତ କରିଦେଲେ କଷି କଷି ଲାଗିବ ନା, କଷ କଷ ଲାଗିବ। ତ ଚାଲନ୍ତୁ, ଆଉ ଭିଡ଼ିଓଟା ବେଶୀ ବଡ଼ କରିବିନି, ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ଆଉ ମୋ ଦ୍ୱାରା ଅସମ୍ଭବ ଭିଡ଼ିଓଟି ଆଉ ଲମ୍ବା କରିବା ପାଇଁ। ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଲା ତ ଲାଇକ୍ ଗୋଟେ, ସେୟାର ଗୋଟେ, କମେଣ୍ଟ ଗୋଟେ କରିଦେବେ। ଆମ ଦୁଇ ମହାରାଣୀକୁ ଓହୋ।
ସେ ଟୁଲ ନେଇକି ଖେଳୁତା, ପେଟ୍ରୋଲ ଡାଉନ ହେଇନି।
ତ ରହିଲି ରହିଲି, ବାଇ ବାଇ କହିଦେ ସୁନୁ। ସୁନୁ, ବାଇ ବାଇ କହିଦେ। ଦୁଷ୍ଟ, ବାଇ ବାଇ କହିଦେ, ବାଇ ବାଇ କହିଦିଅ। ଏଇଠି ଏଇଠି, ଏପଟେ ଏପଟେ ଏପଟେ, ବାଇ ବାଇ କହିଦେ। ଏଇଠି ଏଇଠି, ଏପଟେ, ଏଇଠି ଏଇଠି, ମୋବାଇଲରେ ମୋବାଇଲରେ ବାଇ। ମୋହନ ମାଝି।
ତତେ କହିଥିଲି, ତତେ କହିଥିଲି।
କାମ କରେ। ହଉ ହଉ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କଲି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଗୋଟେ, ସେୟାର ଗୋଟେ, କମେଣ୍ଟ ଗୋଟେ ନିହାତି କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଇ ବାଇ।